ବନ୍ଦ ହେଲା ଆମ ବସ୍। ରାଜଧାନୀରେ ଆମ ବସ୍ ସେବା ବନ୍ଦ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଆମ ବସ୍ ସେବା ଠପ୍ ହୋଇଛି। ବିନା କାରଣରେ ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ମାଡ଼ ଅଭିଯୋଗରେ ଆନ୍ଦୋଳନ। ସୁରକ୍ଷା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ବସ୍ ଡ୍ରାଇଭର ଓ କଣ୍ଡକ୍ଟର। ଆମ ବସ୍ ଡିପୋରେ ବସ୍ ରଖି ଆନ୍ଦୋଳନରେ ବସିଲେ, ଯେଉଁଥିପାଇଁ ଯାତ୍ରୀ ମହଲରେ ତୀବ୍ର ଅସନ୍ତୋଷ ସହିତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ହେଲେ ଡ୍ରାଇଭର ଓ କଣ୍ଡକ୍ଟର ସୁରକ୍ଷା ପାଇଁ ଦାବି ରଖି ଆନ୍ଦୋଳନ କରିଛନ୍ତି। ତେବେ ଆଜି ସକାଳେ କିଛି ସ୍ଥାନରେ ବସ୍ ଚାଲିଥିବା ଦେଖିବାକୁ ମିଳିଥିଲା। ହେଲେ ଏବେ ସମ୍ପୂର୍ଣ୍ଣ ଭାବରେ ବସ୍ ସେବାକୁ ବ୍ୟାହତ କରାଯାଇଛି। ରାଜଧାନୀରେ ଆମ ବସ୍ ସେବା ସମ୍ପୂର୍ଣ୍ଣ ଭାବରେ ଏବେ ବନ୍ଦ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ଆମ ବସ୍ ସେବା ବାଧା ଉପୁଜିଛି। ବିନା କାରଣରେ ଡ୍ରାଇଭର ଓ କଣ୍ଡକ୍ଟରକୁ ମାଡ଼ ଅଭିଯୋଗରେ ଆନ୍ଦୋଳନ ଚାଲିଛି। ସୁରକ୍ଷା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବସ୍ ଡ୍ରାଇଭର ଓ କଣ୍ଡକ୍ଟର, ଯେଉଁଥିପାଇଁ ଯାତ୍ରୀ ମହଲରେ ଅସନ୍ତୋଷ ସହିତ ଅସୁବିଧାର ସମ୍ମୁଖୀନ ମଧ୍ୟ ଦେଖିବାକୁ ମିଳିଛି।